ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ବିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଡହରା କାର୍ଯ୍ୟକ୍ରମକୁ। ଆଜିର ଅଧ୍ୟାୟରେ ଆମର ଯିଏ ଅତିଥି ଅଛନ୍ତି, ବର୍ତ୍ତମାନ ଗାଁ ଗହଳିର ବହୁତ ନଦୀର ପରିମାଣ ଏତେ ବଢିଛି ଯେ ମାନେ ସବୁ ଗାଁ ଗହଳି ଚାଷ ଜମି, ବିଲ ବାଡି ସବୁଆଡେ ପାଣି ବ୍ୟାପି ଯାଇଛି। ତ ସେଇ ପାଣିକୁ ମାନେ ଖାତିର ନ କରି ଆମେ ଜଣେ ଚାଷୀ ଭାଇଙ୍କୁ ଆମ ଏଠିକି ଡାକିଛୁ। ସେ ତାଙ୍କ ବିଷୟରେ ଶୁଣିବା ଆମେ, ସେ କଣ କହୁଛନ୍ତି। ଆସନ୍ତୁ ବର୍ତ୍ତମାନ ତାଙ୍କ ପାଖକୁ ଯିବା। ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟଟା ଆମ ଦର୍ଶକଙ୍କୁ ଦିଅନ୍ତୁ।
ମତେ ଫାଷ୍ଟ କହ, ତୁ କିଏ?
ଆରେ ତୁ ନୁହେଁ, ଆପଣ କୁହନ୍ତୁ।
ତୁ କିଏ? ହଇ।
ଆପଣ।
ହଇ, ଆପଣ ତୁ କିଏ?
ଆରେ ଆପଣ ତ କୋଉଠୁ ଆଇଛି ରେ ଶମ୍ଭୁଆ? ଆରେ ଆପଣ ତୁ ନୁହେଁ, ଆପଣ କୋଉଠି ଯାଇଛନ୍ତି ଏଇଟା କୁହନ୍ତୁ, ଆପଣ କିଏ?
ମୁଁ ଗାଁରୁ ଆଇଛି।
ଆଜ୍ଞା ମୁଁ ହଉଛି ସମ୍ବିତ।
ହଇ।
ବୁଝିଲେ?
ହଇ।
ତ ଇଏ ସୋର ଆଙ୍କର।
ହଇ।
ଠିକ ଅଛି, ଆପଣଙ୍କ ନାଁଟା ପରିଚୟଟା ଦିଅନ୍ତୁ।
ମୋ ନାଁ ଶମ୍ଭୁନାଥ, ଶମ୍ଭୁନାଥ ମୋ ନାଁ। ମୁଁ ଗାଁରୁ ଆଇଛି।
ଶମ୍ଭୁନାଥ, ଠିକ ଅଛି, ତାହେଲେ ଆପଣଙ୍କ ନାଁ ଶମ୍ଭୁନାଥ।
ହଇ।
ଆଚ୍ଛା, କଣ ରହିଛି ଆପଣଙ୍କର ଅଭିଯୋଗ ଯୋଉଥିପାଇଁ ଆପଣ ଏଠିକି ଆସିଛନ୍ତି, ସେଇଟା ଆମ ଦର୍ଶକମାନଙ୍କୁ କହିବେ, କୁହନ୍ତୁ।
ମୁଁ ଅଭିଯୋଗ ମୋର ବହୁତ ଅଛି।
କୁହନ୍ତୁ, କଣ ଅଭିଯୋଗ କୁହନ୍ତୁ।
ମୁଁ ତିନି ତିନି ଥର ଆତ୍ମହତ୍ୟା କରିବାକୁ ବାହାରିଲିଣି।
ଆତ୍ମହତ୍ୟା ଆପଣ କାହିଁ କରୁଛନ୍ତି?
ମୁଁ କାଣା ପାଇଁ ଆତ୍ମହତ୍ୟା କରିବା ପାଇଁ ବାହାରିଛି ତୁ କହିପାରିବୁ କି?
କହୁନ କଣ ପାଇଁ?
ମୁଁ ମରିପାରୁନି।
ମୁଁ କେମିତି କହିବି?
କଣଟେ ବାଜିଲା?
ନାଇଁ, ସେ ଆମର ସେପଟେ ଜଣଙ୍କର ବାଜିଲା। ଆରେ ସାଇଲେଣ୍ଟ କରିଦିଅ।
ମୁଁ ତିନି ତିନି ଥର ଆତ୍ମହତ୍ୟା କରିବାକୁ ବାହାରିଲିଣି, କିନ୍ତୁ ମରିପାରୁନି। କାଣା ପାଇଁ ମରିପାରୁନି ତୁ କହିପାରିବୁ କି ମତେ?
ନା ତମେ କୁହ, ମୁଁ କେମିତି କହିବି ତମେ କଣ ପାଇଁ ମରିପାରୁନ?
କିନ୍ତୁ ଆରଥର ମୁଁ ନିଶ୍ଚିନ୍ତ ମରିବି। କାହା ପାଇଁ ମରିବି?
ତା ପାଇଁ
ସରକାର ପାଇଁ ମରିବି। ସେ ସରକାରଟା ମୋ କଥା, ଆମ ଚାଷୀ ଭାଇ ମାନଙ୍କ କଥା ଜମା ବୁଝୁନି।
ନା, ତମେ ପାରିବାରିକ ଘଟଣାରେ କିଛି ଗୋଟେ ଇଏ ହେଇକି ମରୁଛ, ତମେ ରୋଲ କରୁଛ କଣ ନା ଏଇଟା ବହୁତ ଚାଷୀ ଏଇଆ କରୁଛନ୍ତି, ସରକାରଙ୍କୁ ଡରେଇ ଡରେଇ ସେ ବହୁତ ପଇସା ମାରିକି ଖାଉଛନ୍ତି।
ତୁ ଆସିକି ଦେଖୁଥିଲୁ ଭାଇ? ତୁ ଆସିକି ଦେଖୁଥିଲୁ କି?
ପୁଣି ତୁ କହୁଛନ୍ତି ତମେ ଆରେ କଣ ବାଡେଇବ ନା କଣ?
ମୋ ଟାଙ୍ଗେଟା କାଇଁ? ମୋ ଟାଙ୍ଗେଟା କାଇଁ? ତୁ ଆସିକି ଦେଖୁଥିଲୁ କି? ଆଁ, ଆବୁଲ ଟାବୁଲ ଗପିବୁ, ଏଇଠି ଫ୍ୟାନରେ ଝୁଲି ପଡିବି।
ହେ ଭାଇରେ, ହେ
ଆବୁଲ ଟାବୁଲ ଗପିବୁ, ଏଇଠି ଆତ୍ମହତ୍ୟା କରିବି ଭାଇ।
ତମେ ଝୁଲି ପଡିବ ମାନେ ଏଇଟା ବି ଡରୁଛ?
ହଁ, ଡରେଉଛୁ ନୁହଁ, ଧମକ ଦଉଛୁ ମୁଁ। ଆବୁଲ ଟାବୁଲ ଗପିବୁନି ଭାଇ।
ଆଚ୍ଛା ହଉ, ଠିକ ଅଛି। ତମେ ଆକ୍ଚୁଆଲି ପାରିବାରିକ ଝଗଡା ପାଇଁ ମାନେ ଭାଇ ଭାଇ ଭିତରେ ଝଗଡା ଲାଗିକି ଆତ୍ମହତ୍ୟା କରୁଛ, ହେଲେ ମିଛରେ କହୁଛ ଯେ କୃଷି ଋଣ ମିଳିଲାନି, ଫସଲ ଭଲ ହେଲାନି, ମିଛ ସରକାରଙ୍କୁ କାହିଁକି ବଦନାମ କରୁଛ?
ମୁଁ ସରକାରକୁ ବଦନାମ କରୁନାହିଁ, ସରକାର ଆମକୁ ବଦନାମ କରୁଛି।
ଆଉ
ତୁ ଆସିକି ଦେଖୁଥିଲୁ କି? ତୁ ଆସିକି ଦେଖୁଥିଲୁ? ମତେ ପ୍ରଥମେ କହ, ତୁ ଆସିକି ଦେଖୁଥିଲୁ କି ମୁଁ ସରକାରକୁ ବଦନାମ କରୁଛି? ଆମ ଚାଷୀ ଭାଇମାନେ ଆମେ ସରକାରକୁ ବଦନାମ କରୁଛୁ?
ମାନେ ଆମେ ଦେଖିନୁ, କିନ୍ତୁ ଏ ସବୁ ଘଟୁଛି, ଆପଣଙ୍କ ଭଳି ଲୋକମାନେ ସବୁ ଏଭଳିଆ ମିଛ ଅଭିଯୋଗ କରୁଛନ୍ତି।
ଆମେ ହଉଛୁ ଚାଷୀ ଲୋକ, ଆମେ ଚାଷୀ ମାନେ କେବେ ମିଛ କହୁନାହୁଁ।
Okay.
ଯାହା କହୁଛୁ ଆମେ ସଚୋଟ, ଆମେ ଯାହା କହୁଛୁ ଠିକ କହୁଛୁ।
ଆଚ୍ଛା
ସରକାର ଆମ କଥା କିଛି ବୁଝୁନାହିଁ ଭାଇ।
ଠିକ ଅଛି, ଆପଣ ତ ନିଜ ଗାଁରେ ଥାଇକି ଚିଠି ଲେଖିକି ଅଭିଯୋଗ କରିପାରିଥାନ୍ତେ, ତ ଏତେ ଦୂର ଆସିଲେ କାହିଁକି? ମାନେ ଆମ ଚ୍ୟାନେଲକୁ କଣ ପାଇଁ ଆସିଲେ?
ମୁଁ ଚାଲିକି କି ଗାଡି ମଟରରେ ଆସିନି, ମୁଁ ଭାସି ଭାସି ଆଇଛି।
ଆଉ ଭାସି ଭାସି ମାନେ ବୁଝିପାରିଲିନି।
ଭାସି ଭାସି ମାନେ ଆମ ଗାଁରେ ବନ୍ୟା ହେଇଗଲା, ଆମ ଘର ଦ୍ୱାର ଗୋରୁ ଗାଈ ସବୁ ଭାସିଗଲେ।
ଆଚ୍ଛା, ଏବେ ହଁ, ଏବେ କାଠଯୋଡ଼ି
ମୁଁ ଭାସି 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 ଆସିକି ଏଠି ଲାଖିଲି, ଆଉ ତମ ଅଫିସଟା ଦେଖିଲି।
ଠାକୁର ହେଇଗଲାଣି। ଆଚ୍ଛା,
ତମ ଅଫିସଟା ଯେତେବେଳେ ଦେଖିଲି, ମୁଁ କହିଲି ଏଇଠିକି ଆସିମି, ଏଇଠି ଅଭିଯୋଗ କରମି, ସରକାର ନାଁରେ ମୁଁ ଅଭିଯୋଗ କରମି, ମତେ ନ୍ୟାୟ ଦରକାର ଭାଇ।
ଠିକ ଅଛି, ସରକାର ବି ଦେଖୁଥିବେ ଆମ ଇଏ ଆପଣ।
ଭାଇ,
ହଁ ଠିକ ଅଛି, ମାନେ ତମେ ଭାସି ଭାସି ଆସିବାର ମାନେ କାରଣଟା, ମାନେ ଏତେ ଆସିଲା ବେଳେ କୁମ୍ଭୀର ତମକୁ କିଛି ଖାଇନି?
ମୁଁ ମୋ ସ୍ତ୍ରୀ ପାଖରେ ଶୋଇଥିଲି, ହେଲା କି 5 ମିନିଟ ନିଦ ଲାଗିଛି ନା ନାହିଁ, ମୁଁ ପହଁରିଲି।
ଆଚ୍ଛା,
ମୁଁ ଭାବୁଛି ମୁଁ ସ୍ୱପ୍ନ ଦେଖୁଛି, ହେଲା ଆଖି ଖୋଲିଲା କ୍ଷଣୁ ମୁଁ ଆସିକି ଏଇଠି ପହଞ୍ଚିଛି ବନ୍ୟା ପାଣିରେ। ଆମ ଗାଁରେ ବନ୍ୟା ହେଇଗଲା ଆଜ୍ଞା, ଶୋଇଲା ବେଳେ ପାଣି ପଶିଗଲା ଆଜ୍ଞା।
ମାନେ ଶୋଇଲା ବେଳେ ପାଣି ପଶି ଯାଇଥିଲା
ହଇ।
ତମର ବା କୋଠା ଘର?
ଅଛି, କୋଠା ଘର ଅଛି, କିନ୍ତୁ ମୁଁ ତଳ ମହଲାରେ ଥିଲି, ଆମ କୁଡିଆ ଘରେ ଥିଲି।
ଆଚ୍ଛା, କୋଠା ଘର କଣ ଭଡା ଦେଇଦେଇଛ?
ଭଡା ଦେଇ ଦେଇଛୁ ଆମେ, ସେଠୁ ବି ପଇସା ଆସୁଛି ଭାଇ।
କୋଠା ଘର ଭଡା ଦେଇକି ତମେ ମାଟି ଘରେ କୁଡିଆ ଘରେ ରହିବ।
ହଁ, ସେଠି ଟିକେ ଥଣ୍ଡା ଲାଗୁଥିଲା, ସେଇଠି ଗାଈ ଗୋରୁ ମାନଙ୍କ ପାଖରେ ମୁଁ ଟିକେ ଥିଲି ହଇ।
ଗାଈ ଗୋରୁ?
ହଁ, ତାଙ୍କ ସହିତ ମୁଁ ଭାସିଗଲି।
ସେ ଘର ଭାସି ସେ ଘର ପାଇଁ ଆପଣ ଅଭିଯୋଗ କରୁଛନ୍ତି ଯେ କେହି ତମକୁ ଘର ମିଳିବ?
ସବୁ ଭାସିଗଲା। ହଁ।
ଗୋଟେ ଭଙ୍ଗା ଘର ରଖିଛ, ଯୋଉଠି ଗାଈ ଗୋରୁ ରହୁଛନ୍ତି, ତମେ ଭଲ ଘର ଭଡା
ଆମେ ହଉଛୁ ମଣିଷ, ଗାଈ ଗୋରୁ ଦେହଙ୍କ ବି ଜୀବନ ଅଛି, ସେମାନେ ବି ତାଙ୍କର ବି ଜୀବନ ଅଛି, ସେମାନେ ଭାସିଗଲେ।
ଅଛି, ଆମେ ମନା କରୁନୁ। ତମେ ଯୋଉ କୋଠା ଘର କରିଛ, ନା, କୋଠା ଘର ଯୋଉ କରିଛ, ତଳ ଘରେ ତ ଗାଈ ଗୋରୁ ନେଇ ରଖୁନୁ, ଉପର ଘରେ ତମେ ରହୁନ।
ତାହେଲେ ତାଙ୍କ ଘର ଭାସିଗଲା। କୋଠାରେ ରଖିବି ଗାଈ ଗୋରୁକୁ? କୋଠାରେ ରଖିବି?
ହଁ, ତଳ ଘରେ ରଖିବି।
ଗାଈ ଗୋରୁକୁ କୋଠାରେ ରଖିବି?
ହଁ, ଅସୁବିଧା କଣ? ଆଉ ଭଡା ଦେଇକି ଯୋଉ ପଇସା ଆରେ ଭାଇ,
ଟାଙ୍ଗିଆଟା କାଇଁ? କୋଠାରେ ମଣିଷ ରହିବ ରେ?
ଆରେ ମଣିଷ ରହିବ ବୋଲି କଣ ମାନେ
ମଣିଷକୁ ଜାଗା ମିଳୁନି କୋଠା ଘରେ ରହିବାକୁ, ଘର ମିଳୁନି, ତୁ କହୁଛୁ ଗାଈ ଗୋରୁକୁ ନେଇକି ମୁଁ କୋଠାରେ ରଖିବି? ହଇ।
ଆଉ ଘର ମିଳୁନି, ଭଡା ଦଉଛୁ ତମେ ପୁଣି କେମିତି?
ଭଡା ମଣିଷ ରଖିବାକୁ, ଆମେ ଗାଈ ଗୋରୁକୁ ଭଡା ଦଉନୁ ହେ, ଗାଈ ଗୋରୁକୁ ଭଡା
ତାହେଲେ ମଣିଷ ରଖିବାକୁ ଯଦି ପଇସା ଦଉଛନ୍ତି, ତାହେଲେ ତମେ ଭଲ ଘରେ ରହିବନି, ଆସି କମ୍ପ୍ଲେନ କରୁଛ କଣ?
ମୋ ଘର ମୋ ଇଚ୍ଛା, ମୁଁ ଯୋଉଠି ରହିବି ହଇ।
ତାହେଲେ ଯୋଉଠି ରହିବ ପୁଣି କମ୍ପ୍ଲେନ କରୁଛ ଯେ ମୋ ଘର ଭାଙ୍ଗିଗଲା, ଘର ଭାସିଗଲା, ମତେ ଘର ଦିଅ।
ଘର ମୋ ଝୋପଡି ଘର ଭାସିଲା, ମୁଁ ମିଛରେ କହିଛି ଯେ ମୋ କୋଠା ଘର ଭାସିଗଲା, ମତେ ଗଭର୍ଣ୍ଣମେଣ୍ଟ ଦବ।
ଆଚ୍ଛା, ମାନେ ଏଠି ତମ ସହିତ କିଏ ସବୁ ଅଛନ୍ତି?
ମୋ ଚାଷୀ ଭାଇ ମାନେ ଅଛନ୍ତି, ମୋ ଗାଁ ଲୋକମାନେ ଅଛନ୍ତି, ମୋ ସରପଞ୍ଚ ଅଛି, ସରପଞ୍ଚ ଖାଇବ, ମୁଁ ଖାଇବି।
ସରପଞ୍ଚ ଖାଉଛି ତମ?
ହଁ, ସରପଞ୍ଚ ସହିତ ମୋ ଡିଲ୍ ହେଇଯାଇଛି।
ଏ ଭାଇ, ଏଠି ସରପଞ୍ଚ ବି ଆଙ୍କର।
ସରପଞ୍ଚ ଖାଇବ, ମୁଁ ଖାଇବି, ତମେ କେମିତି ଜାଣିଲ ଏସବୁ ଭିତରି କଥା? ତୁ କେମିତି ଜାଣିଲୁ?
ନାଇଁ, ମୁଁ ଜାଣିଛି, ଏଗୁଡ଼ା ସବୁ ଠକ କାମ କରୁଛି।
ହେଇ, ଠକ କହୁଛୁ ତୁ ମତେ? ହେଇ।
ନା, ଠକାମି କରୁଛ ଆଉ। ଠିକ ଅଛି, ଆପଣ ସରକାର ଆପଣଙ୍କ ରିଲିଫ ପ୍ରଦାନ କରୁଛି, ଆଗକୁ ଆହୁରି ମଧ୍ୟ ସାହାଯ୍ୟ କରିବେ। ହେଲେ ଆପଣ ସେ ରିଲିଫ ଫିଲିଫ ସବୁ ମାନେ ଖାଇକି ବି କହୁଛନ୍ତି ସରକାର କିଛି ଦଉନି।
ରିଲିଫ ଫିଲିଫ କିଛି ନାହିଁ। ହେଇ, ସିଏ ଗୋଟେ ହେଲିକପ୍ଟରରୁ ଆଣିକି ଖାଇବା ପକେଇ ଦଉଛନ୍ତି। ବନ୍ୟା ବନ୍ୟା, ତୁ ଯଦି ଧରିବୁ ଧର, ନହେଲେ ନାହିଁ, ଗଲା, ଆସିଗଲା। ରିଲିଫ ଫିଲିଫ ସେଠି କିଛି ନାହିଁ ଭାଇ।
ବେକାର କଥା କହୁଛ। ତମେ ସେ ଜଗନ୍ନାଥ ମନ୍ଦିର ପାଖରେ ବାଣ୍ଟିକି ଖାଉଥିଲ, ସବୁ ଗାଁ ସାରା ଲୋକଙ୍କୁ ଦିଆହଉଥିଲା, ଯୋଉ ଅମୁଲ ଚୁଡା ଗୁଡ ସବୁ
ବିସ୍କୁଟ, ମିକ୍ସଚର ବି ଦେଇଥିଲେ ସେମାନେ, ଚୁଡା ଦେଇଥିଲେ। କିନ୍ତୁ ସେମାନେ ହେଲିକପ୍ଟରରୁ ପକେଇ ଦଉଛନ୍ତି ତ ତତେ ପକେଇଲେ ସେ ମାଧିଆ ପାଉଛି, ମାଧିଆ ପାଇଲେ ସେ ଗାଧିଆ ପାଉଛି।
କାଇଁ, ତମ ଗାଁ ସରପଞ୍ଚ ତ ବାଣ୍ଟିକି ଦବା କଥା ସମସ୍ତଙ୍କୁ।
ସରପଞ୍ଚ ସବୁ ଖାଇଯାଉଛି, ସରପଞ୍ଚ ସବୁ ନେଇଯାଉଛି। ହଁ।
ତାମାନେ ସରପଞ୍ଚ ଏଠି ଠକ ଅଛି ହେଁ?
ହଁ, ହେଇ, କହିନୁ ତାକୁ, ହେଇ, କହିନୁ।
ସେ ଦେଖୁଥିବ ଗଲେ ଦେଖିବ ସେ। ଟିଭି ନ୍ୟୁଜ ସରକାର ଆଗରୁ ଆପଣଙ୍କୁ ବନ୍ୟା ପାଇଁ ସତର୍କ କରାଇଦେଲେ, ହେଲେ ଆପଣଙ୍କ ସତର୍କ ହେଲାନି, ଯାହାଦ୍ୱାରା ଧନ ସମ୍ପତ୍ତି, ସ୍ତ୍ରୀ, ପିଲା ଛୁଆ, ତମ ଗାଈ ଗୋରୁ ସବୁ ଭାସିଗଲା।
ଏଠି କଣ ମଶା ବୁଲୁଛନ୍ତି?
ଏ ଭାଇ, ଏଠି ଏସି ଲାଗି ମଶା କୋଉଠି ରହିବ?
ହଁ? ଏଠି ଷ୍ଟୁଡିଓ ଭିତରେ ବି ମଶା ଖାଇବ। ଆମ ଗାଁରେ, ଆମ ଗୁଆରେ ମଶା ଖାଉଛନ୍ତି, ଏଠି ବି ସହରରେ ବି ମଶା ଖାଉଛନ୍ତି ତମକୁ। ହଁ, ଏଠି ଗୋଟେ କଣ ତମ କଏଲ ଲଗଉନ?
ଆରେ ସମ୍ଭୁଆ, କାହିଁକି ଡାକୁଛୁ ଏ ଚାଷୀ ମାସି?
ମଶା ଖାଉଛନ୍ତି, ସହରରେ ବି ମଶା ଖାଇବେ। ହୁସ୍, ହୁସ୍, ବୁଢା ବୁଢା ମଶା ହେଇଛନ୍ତି।
ଠିକ ଅଛି, ମତେ କୁହ, ତମକୁ ଗଭର୍ଣ୍ଣମେଣ୍ଟ ସତର୍କ କଲା ପରେ ବି ନ୍ୟୁଜରେ, ଟିଭିରେ
ଆମେ କାଣା ଜାଣିବୁ ହେ? ଆମ ପାଖରେ ତ ଟିଭି ନାହିଁ, ଆମ ପାଖରେ ସେ ଯୋଉ ବଡ ବଡ ମୋବାଇଲ ନାହିଁ, ଆମେ କଣ କଦଳୀଟା ଜାଣିବୁ? ସେଥିପାଇଁ ମୁଁ ଏବେ ସରକାରଙ୍କୁ ଅନୁରୋଧ କରୁଛି ଯେ ମତେ ଗୋଟେ 60 ଇଞ୍ଚିଆ ଟିଭି ଆଉ ଗୋଟେ ଆପଲ ଯୋଉ ଫୋନ, ଆପଲ ଫୋନ, ସେ ଫୋନ ମତେ ଗୋଟେ ଦବ।
ଆପଲ ଫୋନ ତମକୁ?
ଆପଲ ଫୋନ ଯୋଉ ପଛପଟେ ଯୋଉ ଅଧା ଖଣ୍ଡିଆ ସେଉ ଯୋଉ ଥାଏ, ସେଇ ଫୋନଟା ମତେ ଦରକାର। ଆଉ ଗୋଟେ 60 ଇଞ୍ଚିଆ ଟିଭି ଦେଲେ।
60 ଇଞ୍ଚ?
ହଁ।
ମାନେ କଣ ଗାଁ ସାରା ଲୋକ ଫିଲ୍ମ ହଲ ନା?
ହଁ, ମୋ ଘରେ ମୁଁ ଲଗେଇବି, ସବୁ ଗାଁ ଲୋକ ଆସି ଦେଖିବେ ଭାଇ।
ତମକୁ କାହିଁକି ତମ ଗାଁ ସାରା ଲୋକ?
ମତେ ଦବ, ମୋର ଭାସି ଯାଇଛି। ମୋ ଯୋଉ ତିନି ମହଲାରେ ତିନିଟା ଟିଭି ଲଗେଇଥିଲି ଭାଇ, ସବୁ ଭାସିଗଲା।
ମାନେ ଘର କୋଠା ଘର ବି
ହଁ, ତଳ ମହଲା 20, ଉପର ମଝି ମହଲା 20, ଉପର ମହଲା 20, 20 20 ଇଞ୍ଚ, 60 ଇଞ୍ଚ।
ପ୍ରମାଣ କିଏ ଦବ?
ପ୍ରମାଣ କିଛି ନାହିଁ, ପ୍ରମାଣ ସବୁ ବନ୍ୟାରେ ଭାସିଗଲା। ହେଇ ହେଇ, ସରକାର ଦବ, ସରକାର ଅଲବତ ଦବ।
ଠିକ ଅଛି, ଠିକ ଅଛି। ତ ଆପଣଙ୍କର ଯାହା ଅସୁବିଧା ହଉଛି ସରକାର ତାର ସମାଧାନ କରିବେ, ହେଲେ ଆପଣମାନେ ସବୁ ଆତ୍ମହତ୍ୟା କାହିଁକି କରିବାକୁ ଚାହୁଁଛନ୍ତି?
ସରକାର କରିବ, ସରକାର ହିଁ କରିବ।
ସେ ତ କରୁଛି ସରକାର।
ସରକାର ଅଲବତ କରିବ।
ତାପରେ ବି ଆତ୍ମହତ୍ୟା କରିବାକୁ କାହିଁକି ଚାହୁଁଛନ୍ତି?
ସରକାର
ଘର ଝଗଡା କିଛି ଗୋଟେ ହଉଛି ତମର, ମରିଯାଉଛ, କାଲି ସକାଳେ ବାହାର କରିଦଉଛି ସରପଞ୍ଚ, ସାଇନ ମାରିଦଉଛି, ଆମର ଚାଷୀ ଏ ବର୍ଷର ମାନେ ଚାଷ ହେଲାନି ବୋଲି ଇଏ ଭଗିଆ ଭାଇ ମରିଗଲା।
ପରିବାର ଝଗଡା ହଉ, ପାରିବାରିକ ଝଗଡା ହଉ, ଯେକୌଣସି ଝଗଡା ହଉ, ଆମେ ଯଦି ଯେକୌଣସି ଅସୁବିଧାରେ ବି ମରୁଛୁ, ଯିବ କେସଟା ଚାଷୀ ଆତ୍ମହତ୍ୟାରେ ହିଁ ଯିବ। ଆମ ଚାଷୀ ଭାଇ ଯଦି ଗୋଟେ କୋଉ ପାରିବାରିକ ଝଗଡାରୁ ମରିଗଲା, ତାକୁ ଆମେ କେସଟା ଫାଇଲ କରିଦଉଛୁ, ଚାଷୀ ଆତ୍ମହତ୍ୟା କରିଦେଲା, ବେନିଫିଟ ଆମେ ପାଇବୁ, ଚାଷୀ ମାନଙ୍କୁ ବେନିଫିଟ ମିଳିଲା। ଗଭର୍ଣ୍ଣମେଣ୍ଟ ଆମକୁ ଠକୁଛି, ଆମେ ଗଭର୍ଣ୍ଣମେଣ୍ଟକୁ ଠକିବୁ। ହଇ।
ଯାହାହେଲେ ତମେ ଯୋଉ ଉପାୟରେ ହେଲେ ଗଭର୍ଣ୍ଣମେଣ୍ଟ
ଯୋଉ ଗଭର୍ଣ୍ଣମେଣ୍ଟ ଆମର ମାରୁଛି, ଆମେ ଗଭର୍ଣ୍ଣମେଣ୍ଟରୁ ମାରିବୁ। ହଇ।
ପ୍ରବଳ ଡର ତମେ।
ଆଁ?
ପ୍ରବଳ ଡର।
ତୁ ମତେ ଦହରା କହିଛୁ, ମୋ ଟାଙ୍ଗିଆ କାଇଁ ରେ? ମୋ ଟାଙ୍ଗିଆ କାଇଁ? ହାଣିବି, ଆପୁଲ ଟାପୁଲ ଗପିବ, ହାଣିବି।
ଓଡ଼ିଶାରେ କୃଷକ ମାନଙ୍କୁ ବହୁତ କିଛି ସୁବିଧା ଦଉଛି।
ଶୁଣା ହେଲା।
କଣ କହିଲୁ?
ଓଡ଼ିଶାରେ କୃଷକ ଚାଷୀ ଭାଇମାନଙ୍କୁ, କୃଷକମାନଙ୍କୁ ବହୁତ ପ୍ରକାର ସୁବିଧା ସୁଯୋଗ ଦିଆହଉଛି।
ହଇ, ହଁ, ତୁ ଦଉଥିଲୁ?
ଗଭର୍ଣ୍ଣମେଣ୍ଟ ଦଉଛି।
ଗଭର୍ଣ୍ଣମେଣ୍ଟ ଦଉଥିଲା, ତୁ ଦେଖୁଥିଲୁ?
ହଁ ହଁ, ତମ ବ୍ଲକରେ ବିହନ ମିଳୁଥିବ, ତମ
ହେଇ, ଆଚ୍ଛା, ମୁଁ ଗାଁରେ ରହୁଛି, ବ୍ଲକ କୋଉଠି ଆଇଲା? ଏଇ
ସେ ଗାଁର ତମ ସେଠି ନାହିଁ କି
ଆମେ ସେ ସାହି କୁହନ୍ତି, ବ୍ଲକ କୁହନ୍ତିନି। ତମ ସହରୀ ଆଉ କିଛି ଜାଣୁନ। ହେଇ,
ସେଠି ଆଣିକି ଦଉନାହାନ୍ତି ତମକୁ ବିହନ ଇଏ ସିଏ ଚାଷ ପାଇଁ ପଇସା?
ଦଉଛନ୍ତି, ଦଉଛନ୍ତି, ଦଉଛନ୍ତି,
ହୁଁ, ମରୁଡ଼ି ହେଇଗଲା ଏଥର କି ଏଥର ଭାସିଗଲା ସବୁ,
ଯାହା ଦଉଛନ୍ତି ନିଅଣ୍ଟ ହଉନି, ପାଉନି।
ପାଉନି। କୋଠା ଘର କରିସାରିଲାଣି, ସବୁ କରିସାରିଲାଣି।
କୋଠା ଘର ମୋର ରାସନ କାର୍ଡ ତିନି ତିନିଟା, ମୋ ତିନି ତିନିଟା ସ୍ତ୍ରୀ, ତିନି ତିନିଟା ରାସନ କାର୍ଡ ମୋର। ହେଇ,
ତିନିଟା ସ୍ତ୍ରୀ, ରାସନ କାର୍ଡ ତିନିଟା,
ଆଉ ଗୋଟେ ସ୍ତ୍ରୀର ଗୋଟେ ରାସନ କାର୍ଡ, ମୋର ଗୋଟେ ରାସନ କାର୍ଡ, ଗୋଟେ ମୋ ସ୍ତ୍ରୀର ଗୋଟେ ରାସନ କାର୍ଡ ଥିଲା।
ବୋଧେ 2-3 କୁଇଣ୍ଟାଲ ଚାଉଳ ପାଉଥିବ।
ହଁ, ସେଇ ଚାଉଳ ବିକି ବିକି ମୁଁ ଟିକେ କୋଠା ବାଡ଼ିଛି।
ଆଚ୍ଛା, ତିନିଟା ସ୍ତ୍ରୀ ତମକୁ ଦେଖିକି କିଏ ଦେଲା?
ହେଇ, ମୋ ଗାଁରେ ମାଇକିନା ତିନିଟା, ତିନିଟା ସ୍ତ୍ରୀର ତିନିଟା ରାସନ କାର୍ଡ ହେଲା।
ଆଚ୍ଛା, ଛୁଆ କେତେଟା ଅଛି?
ଛୁଆ 7ଟା, ତିନିଟା ସ୍ତ୍ରୀର 7ଟା ଛୁଆ ମୋର।
କେମିତି
ସେମାନେ ବଡ ହେଲେ ତାଙ୍କ ରାସନ କାର୍ଡ ବି ଆସିବ।
କଣ କରୁଥିଲ? ମାନେ କେମିତି ମାନେ କରୁଥିଲ?
ଯେମିତି ଗୋଟେ ନର୍ମାଲ ମଣିଷ, ଗୋଟେ ନର୍ମାଲ ଚାଷୀ, ଗୋଟେ ନର୍ମାଲ ବଡ ଲୋକ, ଛୋଟ ଲୋକ ଯେମିତି ଯୋଉ ଉପାୟରେ କରନ୍ତି, ଆମେ ବି ତମେ ଯେମିତି ଚାଷ କରୁଛ, ଆମେ ସେମିତି ଚାଷ କରୁଛୁ, ଫରକ କିଛି ନାହିଁ, ଯନ୍ତ୍ର ଗୋଟେ।
ଚାଷ ଜମିରେ କରୁଥିଲ? ମାନେ 17ଟା ଛୁଆ।
ହଁ, 17ଟା ଛୁଆ।
କ୍ରିକେଟ ଟିମ୍ ଠାରୁ ଆହୁରି ଏକ୍ସଟ୍ରା ପ୍ଲେୟାର
କ୍ରିକେଟ ଟିମ୍, ଆମ କ୍ରିକେଟ ଟିମରେ 11 ଜଣ ରହୁଛନ୍ତି, ଆଉ 6 ଜଣ ମୁଁ ଏକ୍ସଟ୍ରା ରଖିଛି ପାଣି ଫାଣି ବୋହିବା ପାଇଁ, ସେଇଥିପାଇଁ।
କିଏ କୋଉଠି ଆକ୍ସିଡେଣ୍ଟ ହେଇଗଲା,
ହଁ, ମୁଁ ପଠେଇବି ଏଥରକ। ଯୋଉ ୱାର୍ଲଡ କପ୍ ହାରିଗଲେ 2019ରେ, ଆମ ଇଣ୍ଡିଆନ କ୍ରିକେଟ ଟିମ୍ ଯୋଉ ହାରିଗଲେ, ଏଥରକ ମୁଁ ପଠେଇବି, ଏଥରକ ମୁଁ ପଠେଇବି 11ଟା ଟିମ୍।
ଧୋନି ବି ଆଉଟ୍ ହେଇଯାଇଛି। ଧୋନି ଯୋଉ ଇଏ ହେଇଯାଇଛି ଆପଣ।
ଧୋନି ତ ରିଟାୟାର୍ଡ ନେଇଗଲା। ହେଇ, ହେଲା, ମୋର ଗୋଟେ ଛୁଆ ଅଛି, ସେ ଭଲ କିପିଂ କରୁଛି, ତାକୁ ମୁଁ ପଠେଇବି।
ହଁ,
ତା ନାଁ ଗୋନି। ହେଇ, ଗୋନି, ଗୋନି।
ତା ନାଁ ଗୋନି। ଆଉ ଟାଙ୍ଗୁଲି ଆଉ ଡାବିଡ଼ି ଏମିତି ସବୁ ଦେଇନ?
ନା ନା ନା, ସେମାନଙ୍କ ନାଁ ଦେଇନି। ଗୋଟେ ଅଛି ଗୋନି, ଆଉ ଗୋଟେ ଅଛି ସୋନି, ଆଉ ଗୋଟେ ଅଛି ଚୋନି। ତିନି ଭାଇ ମୋର, ତିନିଟା ପୁଅ ମୋର, ସେମାନେ ଖେଳିବେ।
ଆଉ ସବୁ ଝିଅ?
ହଁ, ହେଇ, ଝିଅଙ୍କୁ ମୁଁ ଲଗେଇବି, ବାହାଘର କରିଦେବି।
ଝିଅ ବି ଫୁଟବଲ ଖେଳୁଛନ୍ତି କୋଉଥିରେ?
ହେଇ,
ଆଚ୍ଛା ଆଚ୍ଛା। ଆଉ ଇଏ ତମର ଯୋଉ ଗୁହାଳଟା ଭାସିଗଲା, ହଁ ହଉ, ଯୋଉ ଗୁହାଳଟା ତମର ଭାସିଗଲା, କଣ ଦେଖୁଛ?
ହୁଁ ହୁଁ,
ମାନେ କ୍ୟାମେରା ସବୁ ଲାଗିଛି, ଲାଇଟ୍ ଲାଗିଛି, ଦେଖୁଛ ନା?
ସେଟା ଗୋଟେ କଣ ଏଇଠି ହେଇକି ବାହାରି ଯାଇଛି ଗୋଟେ କ୍ୟାମେରା।
ସେଟା କ୍ୟାମେରା
ଆଚ୍ଛା, ଆଗରୁ ତ ଆମର ବାହାଘର ଯେତେବେଳେ ବଡ ବଡ କ୍ୟାମେରା ଥିଲା, ଏଟେ ଏଟେ ବଡ।
ନା ସିଏ
ତମର ଗୋଟେ ପଇସା ପତ୍ର ନାହିଁ, ଏଇଠି ଏଇଠି କ୍ୟାମେରା ଆଣୁଛ ତମେ ଟୁକୁରୁ ଟୁକୁରୁ।
ଏବେ ସବୁ ଡିଜିଟାଲ ଯୁଗ ଚାଲିଲାଣି, ତମର ସେ ସବୁ ଥିଲା ନର୍ମାଲ ହାଣ୍ଡି କ୍ୟାମେରା ସବୁ ଥିଲା।
ହେଇ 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 ହେଇ,
ଠିକ ଅଛି, ତମ ଗୁହାଳ ଯୋଉ ଗୋରୁ ଗାଈ ଭାସିଗଲା,
ଏ ଯୋଉ ତମର ପଛରେ ଦି ଜଣ ବଇଛନ୍ତି ଭାଇ, ତମ ନାଁ କଣ? ବଢିଆ ଦେଖାଯାଉଛନ୍ତି।
ଆମ କ୍ୟାମେରାମ୍ୟାନ ଯୋଉ ବସିଛନ୍ତି,
ଆଚ୍ଛା ଆଚ୍ଛା, ଭାଇ ଭଲ।
ଆଉ ଯୋଉ ତମର ଯୋଉ ଗୁହାଳ ଭାସିଗଲା, ବୁଝିଲେ, ଗୁହାଳ ଗାଈ ଗୋରୁ କେତେଟା ରଖିଥିଲ?
ହୁଁ, ମୋର 15ଟା ଗାଈ।
କଣ କ୍ଷୀର ବେପାର ବି?
ହଁ, 15ଟା ଗାଈ ମୋର। କ୍ଷୀର ମୁଁ ଯେବେ ମୁଁ କ୍ଷୀର ଆମ ଗାଁ ସାରା ମୋଠୁ ହିଁ କ୍ଷୀର ଯାଏ। ହେଇ,
ମାନେ କିଏ ଦୁହେଁ, କିଏ ସବୁ ମାଇକିନା?
ମୋ ମାଇକିନା, ମୋ ଆଉ ମୁଁ ମାଇକିନା, ମାଇକିନା ମୋ ଦୁଇବ କି ମାଇକିନା ଗାଈର ହିଁ ରହିବ, ହେଲା କି?
ଆଚ୍ଛା ଆଚ୍ଛା,
ତାହେଲେ ସକାଳ ସନ୍ଧ୍ୟାରେ ତିନିଟା ମାଇକିନାଙ୍କୁ ରଖିଦେଇଛି, ପାଞ୍ଚ ପାଞ୍ଚଟା ଡିଭାଇଡ କରିଦେଇଛି, ତୁ ପାଞ୍ଚଟା, ସେ ପାଞ୍ଚଟା, ଇଏ ପାଞ୍ଚଟା, 15ଟା ଘରେ କ୍ଷୀର ଦୁହିଁ ଦଉଛନ୍ତି, କ୍ଷୀର ତାପରେ ବେପାର ଚାଲିଛି। ହେଇ,
ଯୋଉଦିନ ସର୍ଟ ହଉଛି
ଯୋଉଦିନ ସର୍ଟ ହଉଛି
ଓମ୍ଫେଡ ଆଣିକି କାଳେ ପୁରେଇ ଦଉଛ।
ତିନିଟା ରଖିଛି କଣ ପାଇଁ? ବ୍ୟାକଅପ୍। ହେଇ, ଓ ହେଇ, ଆଉ
ମାନେ ଏଇଗୁଡା ସବୁ ତମେ ଯିଏ କ୍ଷୀର ତମଠାରୁ ନଉଥିବ ସିଏ ଆଉ ନବନି?
ଏ ସିଏ ଡିମାଣ୍ଡ ବେଶୀ ତାର, ସେଇଟା ସେ ବେଶୀ ଡିମାଣ୍ଡ କରୁଛି ସେଇ କ୍ଷୀରକୁ। ଆଉ ସେ କହୁଛି ତମେ କଣ ମଝିରେ ମଝିରେ
ଅଭଦ୍ର ଲୋକଟା କିରେ ତୁ?
କଣ ହେଲା
ଭଦ୍ରାମି ନାହିଁ ତ?
ଭାଇ? ଭାଇ, ଏଇଟା ଗୋଟେ ମଜା କଥା ହେଲା ଭାଇ, ଗୋଟେ ଭଲ ମଜା କରୁଛୁ ତୁଇ, କିନ୍ତୁ ଏଗୁଡ଼ା କହିବୁନି କାହାକୁ କହି, ଏଟା ସବୁ ଗୁପ୍ତ କଥା, ସିକ୍ରେଟ କଥା ଭାଇ।
ଅଭଦ୍ର ଲୋକଟା କାହିଁ ଆଣିଛୁ?
ଏଇ ଯୋଉ ନାଇଁ, ଆମ ଗାଁରେ ଯେତେବେଳେ ଆମେ ପିଣ୍ଡାରେ ବସିକି ଯୋଉ ମଜା ଥଟ୍ଟା କରୁ, ଏମିତି ରହିବ। ତୁ ମୋ ସାନ ଭାଇଟା ହବୁ, ବୁଝିଲୁ, ଟିକେ ମଜା ଥଟ୍ଟା ରହିବ ହେଲା କି?
ମୁଁ ତ ସାଙ୍ଗ ଅଛି। ଆଉ ଗାଁରେ ମାନେ ଆଉ ସବୁ କଣ ଚାଲିଛି ତମର?
କିଛି ନାହିଁ, ବନ୍ୟା ହେଲା, ସବୁ ଭାସିଗଲା, କଣ ଚାଲିବ? ମୋ ଗାଁରେ ମୁଁ ଏଥର ଫସଲ ଭଲ ହେଇଥିଲା, ଆଳୁ ଚାଷ ଭଲ ହେଇଥିଲା, ଆଖୁ ଚାଷ ଭଲ ହେଇଥିଲା, ସବୁ ସେ ବନ୍ୟା ଭାଇ ପୁରା ଆସିକି ଗିଳି ଦେଇକି ପଳେଇଲା।
ହୁଁ ହୁଁ
ହଇ, କଦଳୀ ଚାଷ ମୁଁ କରେନି, କଦଳୀ ତ ମୋର ଅଛି, ମୁଁ କାହିଁ କରିବି?
କଦଳୀ ତମର ଅଛି?
ହଁ, ହଇ, କଦଳୀ ଚାଷ କରେ।
ଆଜ୍ଞା ଦର୍ଶକ ବନ୍ଧୁ, ଏଭଳିଆ ଡହରାକୁ ଡାକିକି ମାନେ ମୁଁ କିଛି ବୁଝିପାରୁନାହିଁ।
ହଇ, ଏଇଟା କଣ ଭାଇ?
ଏଭଳିଆ ଡହରାକୁ ଭାଇ ଶୁଣ, ସ୍କ୍ରିପ୍ଟ ଫିପ୍ଟ ଦିଅ। ଡହରା କାର୍ଯ୍ୟକ୍ରମ ମୁଁ ଏଇଠି ରଖୁଛି। ଭାଇ ଶମ୍ଭୁ, ଆଙ୍କୁ ଜଲ୍ଦି ବିଦା କର। ଆମେ ନୂତନ ଅଧ୍ୟାୟରେ ପୁଣି ନୂଆ ଗୋଟେ ଅତିଥି ଆପଣମାନଙ୍କ ପାଖକୁ ଆଣିବି। ଇଏ ଯୋଉ ଡହରାମି ଯୋଉ ଇଏ କରିଛି, ଆକୁ କେମିତି ବିଦା କରିବି ସେଇଟା ହେଲାଣି ଚିନ୍ତା ବର୍ତ୍ତମାନ।
ମୁଁ କାଣା ନାଇଁ ଯିବ, ମୁଁ କୁଆଡେ ଯିବିନି। ମୋର ବନ୍ୟାର ଘର ଦ୍ୱାର ଭାସିଗଲା, ମୁଁ ଏଇଠି ରହିବି।
ମାନେ କଣ ଏଇଟା ଆମ ଷ୍ଟୁଡିଓରେ?
ହଁ, ଏଇଠି ରହିବି ମୁଁ। ଏଇଠି ଆସି ଭାସିକି ଅଛି ମାନେ ମୁଁ ଏଇଠି ହିଁ ରହିବି।
ତମେ ଗୋଟେ କାମ କର, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ନବୀନଙ୍କ କ୍ୱାର୍ଟର ଦେଖିଛ ନା?
ନବୀନ ପାଖକୁ ମୁଁ ଯିବିନି। ନବୀନ ଖାଲି ଗୋଟାଏ କଥା ଖାଲି କହୁଛି, ଆପଣ ମାନେ ଖୁସି ତ? ମୁଁ ଖୁସି ନାହିଁ। ମୁଁ ଏଇଠି ରହିବି, ତୁ ତୋରି ପାଖରେ ରହିବି, ତୁ ମୋ ସାନ ଭାଇଟା, ମୁଁ ଏଇଠି ରହିବି।
ଏତେ ସବୁ ଦେଲା ପରେ ବି ଗଭର୍ଣ୍ଣମେଣ୍ଟ କହୁଛ ତମେ ଖୁସି ନୁହଁ?
କଣ ଦେଲା? କଣ ଦେଲା? ଆଜିକି ଟଙ୍କିକିଆ ଚାଉଳ ଖାଲି ଦେଇଦଉଛି, ମାଗଣା ମାଗଣା ଦେଇଦଉଛି, ଯାହାଦ୍ୱାରା କି ଆମ ପିଢି ମାନେ, ଆମର ଯୋଉମାନେ ଅଛନ୍ତି ଚାଷୀ ଭାଇ ମାନେ, ସେମାନେ ସବୁ କର୍ମକୋଢା ହେଇଗଲେଣି, ଫସଲ କରୁନାହାନ୍ତି। ହେଇ, ତାହେଲେ ଖାଇବ କଣ?
ଫସଲ କରୁଛ?
ଆମେ ଫସଲ କରୁଛୁ, ବାହାରେ ଯାଇ କରୁଛୁ, ଘରେ କରୁଛୁ, ସବୁଠି ଫସଲ କରୁଛୁ, ହଳ କରୁଛୁ।
17 ଛୁଆ କରିଦେଇଛ।
ହଁ, ଫସଲ ଯେକୌଣସି କ୍ଷେତ୍ରରେ।
ଛୁଆ ବି ଇଏ କର। ଠିକ ଅଛି ଶମ୍ଭୁ, ଆଙ୍କୁ ବିଦା କର, ଯା ଗଲ।
ମୁଁ ଯିବିନି।
ତମେ ଯା।
ନାଇଁ।
ଭାଇ, ମାଡ ଅଭାବ ହେଲାଣି ତମକୁ।
ମୁଁ ଯିବି ନାହିଁ। ମୋ ଟାଙ୍ଗିଆ କାଇଁ ମତେ ତୁ ମାରିବୁ?
ହଉ, ଚାଲ।
ତୋତେ ହାଣିବି, ମୋ ମାଇକିନା ବଇଛି ବାହାରେ, ତିନି ଜଣ ଅଛନ୍ତି।
ଶମ୍ଭୁ, ଆକୁ କାହିଁକି ନଉନୁ ତୁ? ଏଠି ନେଇକି ଯା।
ମୁଁ ଯିବିନି, ମୁଁ ଯିବିନି। କଣ କରିବୁ ତୁ?
ଦେଖିବା ତ ମାଇକିନା କିଏ ନେଇଗଲାଣି। ଦେଖ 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 ଦେଖ, ଗୋଟେ ମାଇକିନା କିଏ ନେଇଗଲା, କାନ୍ଦିଲେଣି, କାନ୍ଦ ଶୁଭୁଛି।
ମାଇକିନା, ମାଇକିନା, ହେଇ, ମାଇକିନା, ହେଇ।
କି ଡହରାରେ ଭାଇ।